କୋଭିଡ କଟକଣା ଭିତରେ ରାଜ୍ୟର ସମସ୍ତ ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କଟକ ଜିଲ୍ଲା ବାଙ୍କିରେ ଥିବା ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଅଂଶୁପା ଏବେ ସୁଦ୍ଧା ଖୋଲାଯାଇ ପାରୁନାହିଁ। ଫଳରେ ଏଠାକୁ ବୁଲି ଆସୁଥିବା ପର୍ଯ୍ୟଟକଙ୍କୁ ନିରାଶ ହୋଇ ଫେରିବାକୁ ପଡୁଛି। ସେପଟେ ରକ୍ଷଣାବେକ୍ଷଣ ଅଭାବରୁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ବମ୍ବୋ କଟେଜଗୁଡ଼ିକ ଭାଙ୍ଗିଯାଇଛି। ଦେଖନ୍ତୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ରାଜ୍ୟର ଅନେକ ପର୍ଯ୍ୟଟନସ୍ଥଳୀ ମଧ୍ୟରେ ଅନ୍ୟତମ ଅଂଶୁପା ହ୍ରଦ। କଟକ ଜିଲ୍ଲାର ବାଙ୍କିରେ ଅବସ୍ଥିତ ଏସିଆର ଦ୍ୱିତୀୟ ବୃହତ୍ତମ ମଧୁର ଜଳ ହ୍ରଦ ଭାବରେ ଅଂଶୁପା ପରିଚିତ। କୋଭିଡ କଟକଣା ପାଇଁ ଦେଢ଼ ବର୍ଷ ଧରି ଏହି ପର୍ଯ୍ୟଟନସ୍ଥଳୀ ବନ୍ଦ ରହିଥିଲା। ଏବେ ରାଜ୍ୟ ସରକାର ସବୁ ପର୍ଯ୍ୟଟନସ୍ଥଳୀ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଅଂଶୁପା ଏବେ ବି ଖୋଲାଯାଇ ନାହିଁ। ଫଳରେ ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ ନିରାଶ ହୋଇ ଫେରିବାକୁ ବାଧ୍ୟ ହେଉଛନ୍ତି।
ଆସିଥିଲୁ ଅଂଶୁପା ବୁଲିବା ପାଇଁ। ଦେଖିଲୁ, ପର୍ଯ୍ୟଟକ କହିଥିଲେ ସବୁ ବୁଲିକି ଦେଖିବା ପାଇଁକା। ଆସିଲା ସେ ତାଲା ବନ୍ଦ ହେଇଛି। ତେଣୁକରି ଆଉ ମନ ଦୁଃଖରେ ବହୁତ କଷ୍ଟରେ ଆସିଥିଲୁ। ବନ୍ଧୁବାନ୍ଧବ 2 ଜଣ ଧରିକି ଆସିଥିଲୁ। କାହିଁକିନା ବନ୍ଦ ଅଛି, ଚାଲିକି ଆସିଛୁ। ସରକାର ପାଖରେ ଅନୁରୋଧ କରୁଛୁ କି ପର୍ଯ୍ୟଟନ ଚାଲିଲେ ଲୋକ ଟିକେ ଖୁସି ହେବେ, ବୁଲିକି ଦେଖିଲେ ସମସ୍ତଙ୍କ ମନ ପରିବର୍ତ୍ତନ ରହିବ, ଭଲ ରହିବ ଏଇଆ।
ମନ ଦୁଃଖ ଲାଗୁଛି, ଆଉ କ'ଣ କରିବୁ? ଆଉ ଲୋକ ସିନା ଗାଧେଇ ହେଲେ ଭଲ ଲାଗେ ଦେଖିବା ପାଇଁ। ଆଉ ଲୋକ ତ ନାହାନ୍ତି, ଆମେ କରିବୁ କ'ଣ? ଆଉ ଏମିତି ବୁଲିବାଲି ଯିବା କଥା। ଆଉ ରାଜ୍ୟ ସରକାର ଗେଟ୍ ତା ପାଇଁ ଖୋଲିବା ଦରକାର। ଆଉ ଗଭର୍ଣ୍ଣମେଣ୍ଟରୁ ଖୋଲିଲେ ସବୁ ଲୋକ ଆସିବେ। ଆଉ ଏତିକି ଆମର କହିବାକୁ ଏତିକି ରହିଲୁ ଆଉ।
ଗୋଟିଏ ପଟେ ପର୍ଯ୍ୟଟକ ନିରାଶ ହୋଇ ଫେରୁଥିବା ବେଳେ ଅନ୍ୟପଟେ ଅଂଶୁପାରେ କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ହୋଇଥିବା ବାମ୍ବୋ କଟେଜର ଅବସ୍ଥା ଦିନକୁ ଦିନ ଖରାପ ହେଉଛି। ରକ୍ଷଣାବେକ୍ଷଣ ଅଭାବରୁ କଟେଜ ଭାଙ୍ଗିରୁଜି ନଷ୍ଟ ହୋଇଗଲାଣି। 2 ଏକର ପରିମିତ ଅଂଶୁପାର ପାର୍କର ଦାୟିତ୍ୱ ମାତ୍ର 2 ଜଣ ମାଳିଙ୍କ ଉପରେ ନ୍ୟସ୍ତ କରାଯାଇଛି। ଫଳରେ ସଠିକ୍ ଢଙ୍ଗରେ ଦେଖାଶୁଣା ହୋଇପାରୁନାହିଁ। ସେପଟେ ଅଂଶୁପା ହ୍ରଦରେ ନୌବିହାର ପାଇଁ ରଖାଯାଇଥିବା ବୋଟ୍ଗୁଡ଼ିକ ମଧ୍ୟ ନଷ୍ଟ ହୋଇଗଲାଣି। ଖୁବ୍ ଶୀଘ୍ର ଏହି ପର୍ଯ୍ୟଟନସ୍ଥଳୀକୁ ଖୋଲିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ଅଂଶୁପାର ଏ ବମ୍ବୋ କଟେଜର ଦୃଶ୍ୟ ଦେଖିଲେ ଆପଣ ସ୍ଥିତି ଅନୁଧ୍ୟାନ କରିପାରୁଥିବେ କିଭଳି ଢଙ୍ଗରେ ବର୍ତ୍ତମାନ ପର୍ଯ୍ୟଟନସ୍ଥଳୀ ରହିଛି। ସେପଟେ ପର୍ଯ୍ୟଟକ ନ ଆସୁଥିବାରୁ ଅନଲାଇନ୍ ବୁକିଂ ମଧ୍ୟ ବନ୍ଦ ରହିଛି, ଯାହାଫଳରେ ବମ୍ବୋ କଟେଜର ଅବସ୍ଥା ଏବେ ନ କହିବା ଭଲ। ସେପଟେ ରାଜ୍ୟ ସରକାର ତୁରନ୍ତ ଏ ପର୍ଯ୍ୟଟନସ୍ଥଳୀକି ଖୋଲିବା ପାଇଁକି ଦାବି ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ବାଙ୍କି ଅଂଶୁପା ପର୍ଯ୍ୟଟନସ୍ଥଳୀରୁ କ୍ୟାମେରା ପର୍ସନ ବବଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।